ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନିତ୍ୟକର୍ମ ନିତ୍ୟ କର। ନିତ୍ୟକର୍ମ ନିତ୍ୟ କର। ଯେଉଁ କାମ ଆମେ ପ୍ରତିଦିନ କରିବା ଦରକାର, ତାକୁ ଆମେ ପ୍ରତିଦିନ କରିବାର ଅଛି। ଯେଉଁଟା ଅତି ପ୍ରଭାତରେ କରିବା କଥା, ତାକୁ କରିବାର ଅଛି। ଆମ ଜୀବନରେ କେତେଟା ନିତ୍ୟକର୍ମ ଥାଏ, ତା ଆମେ ପ୍ରତିଦିନ କରିଥାଉ। ଠିକ୍ ସେମିତି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ କେତେଟା ନିତ୍ୟକର୍ମ ଅଛି, ଯାହାକୁ ଆମେ କରିବାକୁ ପଡ଼ିବ। ମସ୍ତ ଖୋଲନ୍ତୁ ଗୀତ ସଂହିତା 5 ପର୍ବ ତାର 3 ପଦ। ମୁଁ ଆପଣଙ୍କ ପାଇଁ 2 ପଦ ଆଉ 3 ପଦ ପଢୁଛି। ଲେଖାଯାଉଛି, ହେ ମୋର ରାଜନ, ହେ ମୋର ପରମେଶ୍ୱର, ମୋର ଆର୍ତ୍ତରବରେ ମନୋଯୋଗ କର, କାରଣ ତୁମ୍ଭ ନିକଟରେ ମୁଁ ପ୍ରାର୍ଥନା କରେ। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଏଠି ଗୀତ ରଚକ କ'ଣ ବୋଲି କହୁଛନ୍ତି ଦାଉଦ? ହେ ମୋହର ରାଜନ, ସେ ଜଣେ ରାଜା, କିନ୍ତୁ ସେ କ'ଣ କହୁଛନ୍ତି? ହେ ମୋହର ରାଜନ। ହୁଏତ ମୁଁ ଅନ୍ୟମାନଙ୍କ ରାଜା ହେଇପାରେ, କିନ୍ତୁ ଆପଣ ତ ମୋର ରାଜା। ହେ ମୋହର ରାଜନ, ହେ ମୋହର ପରମେଶ୍ୱର, ମୋହର ଆର୍ତ୍ତରବରେ ମନୋଯୋଗ କର। ମୋର ଆର୍ତ୍ତରବରେ ମନୋଯୋଗ କର, କାରଣ ତୁମ୍ଭ ନିକଟରେ ମୁଁ ପ୍ରାର୍ଥନା କରେ। ରାଜାଙ୍କ ନିକଟରେ ଅନ୍ୟମାନେ ଆସି ଗୁହାରି କରୁଛନ୍ତି, ରାଜା କାହା ନିକଟରେ ଗୁହାରି କରୁଛି? ବହୁତ ସୁନ୍ଦର ଲେଖାଯାଏ, କାରଣ ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରେ, ହେ ସଦାପ୍ରଭୁ। କି ପ୍ରଭୁ? ସଦାପ୍ରଭୁ, ସାଦା ପ୍ରଭୁ ନୁହଁ। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃ କାଳରେ ମୋହର ରବ ଶୁଣିବ। କୋଉ କାଳରେ? ସେ ମଧ୍ୟାହ୍ନ କାଳରେ ବି କରନ୍ତି, ସେ ସନ୍ଧ୍ୟା କାଳରେ ବି କରନ୍ତି, ସେ ମଧ୍ୟରାତ୍ରରେ ବି ପ୍ରାର୍ଥନା କରନ୍ତି, କିନ୍ତୁ ସେ କହୁଛନ୍ତି ପ୍ରାତଃ କାଳରେ ମୋହର ରବ ଶୁଣିବ। ପ୍ରାତଃ କାଳରେ ନିତ୍ୟକର୍ମ କ'ଣ ଯେ ସକାଳେ ଉଠୁ ଉଠୁ ପ୍ରାତଃ କାଳରେ ଆମେ ପ୍ରଭୁଙ୍କ କତିକି ଯିବାର ଅଛି। ଯଦି ଆପଣ ଦିନ ମଧ୍ୟରେ ଗୋଟେ ଭଲ ସମୟ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମରେ ଆପଣ ପ୍ରଭୁଙ୍କ କତିକି ଯାଆନ୍ତୁ। ପ୍ରାତଃ କାଳରେ ଉଠିବା କ୍ଷଣି ଆମେ ଚେଷ୍ଟା କରୁ ଭିଡ଼ ମଧ୍ୟରେ, କର୍ମବ୍ୟସ୍ତତା ମଧ୍ୟରେ ପ୍ରାର୍ଥନା କରିବା ନାହିଁ। ଆପଣ ଚେଷ୍ଟା କରନ୍ତୁ ପ୍ରାତଃ କାଳରେ ଅତି ପ୍ରଭାତରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତୁ, ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଯାଆନ୍ତୁ। ଗୋଟେ ସତେଜ ମୁହୂର୍ତ୍ତରେ ଅଭ୍ୟାସ କରନ୍ତୁ। ଆପଣ ଅନେକ ବିଷୟ ଅଭ୍ୟାସ କରିଛନ୍ତି, ଅଭ୍ୟାସ ଦ୍ୱାରା ହିଁ ଆମେ ଗୁଡ଼ିଏ ବିଷୟ ପାଇଛୁ। ଠିକ୍ ସେହିପରି ଆମର ପ୍ରାତଃକାଳୀନ ପ୍ରାର୍ଥନା ସମୟକୁ ମଧ୍ୟ ଆମେ ଅଭ୍ୟାସ ପରିଣତ କରିବା। ସେ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃ କାଳରେ ମୋହର ରବ ଶୁଣିବ। ଆପଣଙ୍କ ରବ ପ୍ରଭୁ ଶୁଣନ୍ତି କି? ଅନ୍ୟମାନଙ୍କ ରବ ତ ଶୁଣନ୍ତି। ଅନ୍ୟମାନେ ପ୍ରାତଃକାଳରେ ଯାଆନ୍ତି, ଆପଣ କେତେବେଳେ ଯାଆନ୍ତି? ଆମେ କ'ଣ କରିଥାଉ, ମୋବାଇଲକୁ ମଧ୍ୟ ମୁଣ୍ଡ ପାଖରେ ରଖିଥାଉ। ରାତି 2ଟାରେ କାହାର କଲ୍ ଆସିଲେ, କାହାର ମେସେଜ ଆସିଲେ ମଧ୍ୟ ଆମେ ଉଠିକି ଦେଖୁଥାଉ। ଦେଖୁଛୁ ନା ନାହିଁ? ଦେଖୁଛୁ। ମେସେଜ ଆସିଲେ ଉଠିକି ଦେଖୁଛୁ, କାହାର କାହାର ନାହିଁ, କମ୍ପାନୀର ଆସିଛି, ଟିଙ୍ଗ ଟିଙ୍ଗ କଲେ ଉଠୁଛୁ। କାହାର କଲ୍ ଆସିଲେ ଆମେ ନିଦ ବାଉଳାରେ ମଧ୍ୟ କଥା ହଉଛୁ, କିଏ? ଓହୋ ହଁ, କୁହନ୍ତୁ। କିନ୍ତୁ ପ୍ରାର୍ଥନା କରିବା ପାଇଁ ଆମେ ସେତେ ଜାଗ୍ରତ ହଉଛୁ କି? ଅନ୍ୟମାନଙ୍କୁ ତ ପରେ ବି କଥା ହେଇପାରିବା, ପ୍ରଭୁଙ୍କ ସହିତ ବି ପରେ କଥା ହେଇପାରିବା, କିନ୍ତୁ ନିତ୍ୟକର୍ମ ଆମେ ନିତ୍ୟ କରିବା, ଶୀଘ୍ର କରିବା, ଏର୍ଲି ପ୍ରଭୁଙ୍କ ସହିତ କଥା ହେବା। ସେ କହୁଛନ୍ତି, ମୁଁ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି, ଖାଲି ସଜାଇବି ନାହିଁ, ଜଗି ରହିବି, ଜଗି ରହିବି। କେତେ ସୁନ୍ଦର ବିଷୟ ସେ କହୁଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତୁ। ଆମର ଜୀବନର ଗୁଡ଼ିଏ ବିଷୟରେ ସମସ୍ୟା ଅଛି, ତାର ମୂଳ କାରଣ କ'ଣ? ପ୍ରାର୍ଥନାର ସମସ୍ୟା ଅଛି। ଆମର ପାରିବାରିକ ଜୀବନର ସମସ୍ୟା ଅଛି, ଯେହେତୁ ପ୍ରାର୍ଥନାର ସମସ୍ୟା ଅଛି। ଆମ ପିଲାମାନେ ଠିକ ରାସ୍ତାରେ ନାହାନ୍ତି, କାରଣ ଆମର ପ୍ରାର୍ଥନା ଜୀବନ ଠିକ ନାହିଁ। ଆମର ବ୍ୟବସାୟ ଠିକରେ ନାହିଁ, କାରଣ ପ୍ରାର୍ଥନା ଠିକରେ ନାହିଁ। ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ନାହିଁ, ପ୍ରାର୍ଥନା ଜୀବନ ଭଲ ନାହିଁ। ସେବା କାର୍ଯ୍ୟରେ ଆଗକୁ ବଢ଼ି ପାରୁନ, ପ୍ରାର୍ଥନା ଜୀବନ ଭଲ ନାହିଁ। ଗୁଡ଼ିଏ ଜାଗାରେ ଆମେ ଅପଦସ୍ଥ ହଉଛୁ, ସମସ୍ୟାରେ ପଡୁଛୁ, ପ୍ରାର୍ଥନା ଜୀବନ ଆଗ ସେ ସଜାଡ଼ିବା।
ପ୍ରାର୍ଥନାକୁ ସଜାଡ଼ିବା, ପ୍ରାର୍ଥନାର ବେଦୀକୁ ସଜାଡ଼ିବା ଆଉ ନିତ୍ୟକର୍ମ ନିତ୍ୟ କରିବା। ଆପଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆସୁ ଚେଷ୍ଟା କରୁ ଯେପରି ଆମେ ପ୍ରତିଦିନ ପ୍ରଭାତରେ ପ୍ରଭୁଙ୍କୁ ସାକ୍ଷାତ କରିବା। ଯେଉଁ ପରମେଶ୍ୱର ଆପଣଙ୍କୁ ମୋତେ ସୁଖ ନିଦ୍ରା ଦିଅନ୍ତି, ଗତ ରାତ୍ରର ସମସ୍ତ ବିଷୟ ଯତ୍ନ ନିଅନ୍ତି, ସକାଳୁ ଉଠି ତାଙ୍କୁ ଧନ୍ୟବାଦ ବୋଲି କହିପାରିବା ନାହିଁ। ଆମର ସେଇ ଦିନର ସମସ୍ୟା କ'ଣ ପ୍ରଭୁଙ୍କ ପାଦ ତଳେ ରଖିପାରିବା ନାହିଁ? ପ୍ରଭୁଙ୍କ ଠାରୁ କ'ଣ ନୂଆ ଅନୁଗ୍ରହ ପାଇପାରିବା ନାହିଁ? କାରଣ ପ୍ରତି ପ୍ରଭାତରେ ତାଙ୍କର ଦୟା ନୂତନ ହୁଏ। ଗୋଟେ ନୂଆ ଦୟା ସହିତ କ'ଣ ଆଗକୁ ବଢ଼ିପାରିବା ନାହିଁ? କାରଣ ପ୍ରଭୁଙ୍କ ସାନ୍ନିଧ୍ୟରେ ଗଲେ ଆପଣଙ୍କ ସମସ୍ୟାକୁ ସାମ୍ନା, ସମସ୍ୟା ନଥିବ ବୋଲି ମୁଁ କହୁନାହିଁ, ସମସ୍ୟା ଥିବ, କିନ୍ତୁ ସମସ୍ୟାକୁ ସାମ୍ନା କରିବା ପାଇଁ ଆପଣ ବଳ ପାଇବେ। ପ୍ରାର୍ଥନା ହେଉଛି ଆମର ସମ୍ବଳ, ଆଉ ସେ ପ୍ରାର୍ଥନା ଦ୍ୱାରା ଆପଣ ସବୁ ବିଷୟକୁ ସାକ୍ଷାତ କରିପାରିବେ। ଦେଖନ୍ତୁ, ଯେଉଁଦିନ ଆପଣ ପ୍ରଭାତ ସମୟରେ ପ୍ରାର୍ଥନା କରିନାହାନ୍ତି, ପ୍ରଭୁଙ୍କୁ ସାକ୍ଷାତ କରିନାହାନ୍ତି, ସେ ଦିନର ସବୁ ବିଷୟ ଓଲଟ ପାଲଟ ଥିବ। ଇଭନ୍ ଆପଣଙ୍କ ଘରେ ଯେଉଁ ସର୍ଭେଣ୍ଟ ଲେଡି ଆସିବେ, ସେମାନଙ୍କୁ ପାଟି କରିବେ, ସ୍ୱାମୀ ଉପରେ ପାଟି କରିବେ, ପୁଅ ଉପରେ ପାଟି କରିବେ, ଝିଅ ଉପରେ ପାଟି କରିବେ, ଯେଉଁଠି ଜବ୍ କରିବେ ସେଠି ମଧ୍ୟ ଅଶାନ୍ତିରେ ରହିବେ, ରାସ୍ତାରେ ଗାଳି ଗୁଲଜ କରୁଥିବେ, ଅଟୋବାଲା ସହିତ ଝଗଡ଼ା ହେଉଥିବେ, ପରିବା ଦୋକାନ ସହିତ ଝଗଡ଼ା ହେଉଥିବେ। କ'ଣ ପାଇଁ ଏତେ ବ୍ୟସ୍ତତା କାହିଁକି? ଗୋଟିଏ ବୋଲି ଜୀବନ ଭଲରେ ବଞ୍ଚିବା। ଆଉ ପ୍ରାର୍ଥନା ଆମର ଆତ୍ମିକ ଖୋରାକ ଅଟେ। ଚେଷ୍ଟା କରିବା ୟା ପରଠାରୁ ନିତ୍ୟକର୍ମ ନିତ୍ୟ କରିବା, ପ୍ରତି ପ୍ରଭାତରେ ପ୍ରଭୁଙ୍କ ସହିତ କଥା ହେବା। ମୁଁ ଅନ୍ୟ ସହିତ କଥା ହେବା ପୂର୍ବରୁ ମୁଁ ପ୍ରଭୁଙ୍କ ସହିତ କଥା ହେବା ଦରକାର। ଅନ୍ୟ ସହିତ କଥା, ଅନ୍ୟକୁ ସାକ୍ଷାତ କରିବା ପୂର୍ବରୁ ମୁଁ ପ୍ରଭୁଙ୍କୁ ସାକ୍ଷାତ କରିବା ଦରକାର। ଅନ୍ୟର ମୁଖ ଦର୍ଶନ କରିବା ପୂର୍ବରୁ ମୁଁ ପ୍ରଭୁଙ୍କ ମୁଖ ଦର୍ଶନ କରିବା ଦରକାର। ମୁଁ ନିଜର ପାଦରେ ଠିଆ ହେବା ପୂର୍ବରୁ ମୋର ଆଣ୍ଠୁରେ ପ୍ରଭୁଙ୍କ କତିକି ଯିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ନିତ୍ୟକର୍ମ ନିତ୍ୟ କରିବା ପାଇଁ ସାହାଯ୍ୟ କର। ପ୍ରତିଦିନର ଆମର ଅଭ୍ୟାସରେ ପରିଣତ ହଉ ପ୍ରଭୁ, ପ୍ରତି ପ୍ରଭାତରେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ପ୍ରତ୍ୟେକକୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।